ସ୍ୱାଭିମାନ ଅଞ୍ଚଳକୁ ଆକାଶପଥରେ ସଂଯୋଗ, ମାଲକାନଗିରି ବିମାନ ବନ୍ଦର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟକୁ ପୁଣି ଫେରିଲାଣି ଶୀତ, ସକାଳୁ ଘନ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ପ୍ରଭାବିତ। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ହୋଟେଲରେ ଗୁଣ୍ଡାଗର୍ଦ୍ଦି, ଖାଇବା ଖରାପ କହିବାରୁ ଯାତ୍ରୀଙ୍କୁ ପିଟିଲେ ମାଲିକ। ରାଗିଂକୁ ନେଇ କଠୋର ହେଲା ୟୁଜିସି, ବାରମ୍ବାର ଅଭିଯୋଗ ଆସିଲେ ଦାୟୀ ହେବେ ଶିକ୍ଷାନୁଷ୍ଠାନ। ରାଉରକେଲା ହନୁମାନ ବାଟିକାରେ ଜଳିବ ବିଶ୍ୱର ସବୁଠୁ ବଡ଼ ଦୀପ, ନିର୍ମାଣରେ ଲାଗିଛନ୍ତି 8 କାରିଗର। ଚନ୍ଦ୍ରକୁ ଆମେରିକା ପଠାଇଲା ଏଭରେଷ୍ଟର ପଥର ଓ ମାନବ ଅସ୍ଥି, ମିଶନ ପଛରେ ଭାରତୀୟ ବଂଶୋଦ୍ଭବ। ଇଣ୍ଡୋନେସିଆରେ ଭୂକମ୍ପ ଝଟକା, ରିକ୍ଟର ସ୍କେଲରେ ତୀବ୍ରତା 6.7, କ୍ଷୟକ୍ଷତି ହୋଇନଥିବା ସୂଚନା। ଆଜିଠୁ କଳିଙ୍ଗ ସୁପର କପ୍, ଇଷ୍ଟବେଙ୍ଗଲ ହାଇଦ୍ରାବାଦ ମଧ୍ୟରେ ଉଦ୍ଘାଟନୀ ମୁକାବିଲା।